ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଓ ସାନଖେମୁଣ୍ଡି ତହସିଲ ଅନ୍ତର୍ଗତ ଗଜପତି ସୀମାନ୍ତ ସହଦେବ ଟିକରପଡ଼ା ପଞ୍ଚାୟତର ଚାକୁଣ୍ଡାପଲ୍ଲୀ ଓ ଉସ୍ତପଲ୍ଲୀ ଏବଂ ସାନଖେମୁଣ୍ଡି ତହସିଲ ଅନ୍ତର୍ଗତ ବ୍ରାହ୍ମଣପଙ୍କ ଗ୍ରାମ ଅଧିବାସୀଙ୍କ ଓ ହରିଜନଙ୍କ ଜମିବାଡ଼ି ଓ ସେମାନଙ୍କ ସ୍ୱାଧୀନରେ ଥିବା ପିତୃପିତା ଅମଳର ପରିଶ୍ରମ କରି ତିଆରି କରିଥିବା ଜମିବାଡ଼ିକୁ ନେଇ ଅନ୍ୟ ଜଣକୁ ତହସିଲ ପକ୍ଷରୁ ଦିଆଯାଇଥିବା ନେଇ ଗ୍ରାମବାସୀ ସମୂହ ଅଭିଯୋଗ କରିଛନ୍ତି। ଉକ୍ତ ଗ୍ରାମବାସୀ ବହୁବାର ଅଭିଯୋଗ ଦରଖାସ୍ତ କରୁଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଛେଳିଗଡ଼ ଡ୍ୟାମ୍ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ନେଇ ଆସୁଥିବା ଶ୍ରମିକ ଓ ଠିକାଦାରକୁ ସରକାର ତାଙ୍କୁ ସବୁ ପ୍ରକାର ଜାଗାର ସୁବିଧା, ଘର ଓ ଜମି ଯୋଗାଉଥିବା ବେଳେ ଦୀର୍ଘ 25 ବର୍ଷ ଧରି ଏଠାକାର ବାସିନ୍ଦା ହୋଇ ରହିଥିବା ଅଧିବାସୀ ଓ ହରିଜନଙ୍କ ଦଖଲରେ ଥିବା ଜମିବାଡ଼ିରୁ ବେଦଖଲ କରାଯାଉଥିବା ନେଇ କ୍ଷୋଭର ସହ ପ୍ରକାଶ କରିଛନ୍ତି। ସ୍ଥାନୀୟ ଅଧିବାସୀଙ୍କ ଜୀବନ ଜୀବିକା ସହ ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ଆଞ୍ଚ ଆଣିଥିବାର ନିହାତି ଗରିବ ଶ୍ରେଣୀଭୁକ୍ତ ଏହି ଅଧିବାସୀ ସମୂହ ଆଜି ଦିଗପହଣ୍ଡି ତହସିଲଦାର ଶ୍ରୀ ସିକବ କୁମାର ପାତ୍ରଙ୍କ ଅଞ୍ଚଳ ପରିଦର୍ଶନ ସମୟରେ ସ୍ଥାନୀୟ ସରପଞ୍ଚ ପ୍ରିୟଙ୍କା ନାୟକ ଏବଂ ସମିତି ସଭ୍ୟା ଶୈଳ ବେହେରାଙ୍କ ସହ ମିଳିତ ଆଲୋଚନା କରିବା ସହିତ ଏହାର ସଠିକ୍ ନିର୍ଯାସ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ଅଧିବାସୀଙ୍କ ଓ ହରିଜନଙ୍କ ଜୀବନ ଜୀବିକାର ସୁରକ୍ଷା ସହ ବିଭାଗୀୟ ନୀତି ନିୟମର ବିନା ଉଲ୍ଲଂଘନ ପ୍ରକାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ବୈଠକରେ ଆଲୋଚନା ସହ ଗୁରୁତ୍ୱ ଦେଇଛନ୍ତି। ଅଧିବାସୀଙ୍କ ସୁବିଧା ନେଇ ପଦକ୍ଷେପ ଗ୍ରହଣ କରିବାକୁ ତହସିଲଦାର ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ଅଧିବାସୀ ଓ ହରିଜନଙ୍କ ଅଭିଯୋଗକୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଗୋଚରକୁ ନେଇ ଯଥା ଆଦେଶ ପ୍ରକାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ତହସିଲଦାର ଶ୍ରୀ ପାତ୍ର ଆଶ୍ୱାସନା ଦେବା ସହ ପ୍ରତିକ୍ରିୟା ରଖିଛନ୍ତି। ଦିଗପହଣ୍ଡିରୁ ରଘୁନାଥ ନାୟକ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।